ସତ୍ୟନାରାୟଣ ଆରତତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ମା ଉତ୍କଳ ଜନନୀ ବାଗବାଦିନୀ ଦେବୀ ବୀଣାପାଣି ମା ଦରିଆଣୀ ସର୍ବାଣୀ ସର୍ବମଙ୍ଗଳା ସନ୍ତୋଷୀ ମାତା ଏ ଗ୍ରାମର ଦେବୀ ମାତା ଜେନା ଭୂୟାଁ ମାତାଙ୍କ ପ୍ରୀତ୍ୟର୍ଥେ, ଗିରିବାଳା ଭୁଆଶୁଣୀ ମାତାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ପାଲାର ଉପସ୍ଥିତ ଶ୍ରୋତା ବକ୍ତା ତଥା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଏ ଦେଶର ଏ ବିଶ୍ୱର ଶ୍ରୀମନ ସତ୍ୟନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ହେ ହେ
ଗିରି ନନ୍ଦିନୀ ବନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିନ୍ଧ୍ୟ ଶିରମଣି ବାସିନୀ ବିଷ୍ଣୁ ବିଳାସିନୀ ଭଗବତୀ ହସିତି କଣ୍ଠ କୁଟୁମ୍ବିନୀ ଭରି କୃତେ ଜୟ ଜୟ ରମ୍ୟକ ରମ୍ୟକ ପର୍ଦିନୀ ଶୈଳସୁତେ ମାନ ରମ୍ୟ
ବଦିନୀ ଶୈଳସୁତେ ରମକ ବଦିନୀ ଶୈଳସୁତେ ମାନ ରମକ ବଦିନୀ ଶୈଳସୁତେ।
କଜଳ କାଳିଆ କାଇଞ୍ଚ ମାଳିଆ ଏ ଚରଣକୁ ମନ
ମନ ଯା ରେ ଚରଣକୁ ମନ ଯା ରେ ଚରଣକୁ ମନ ଯା।
ଆଉ ପଦ୍ମାଳୟା
ପଦ ପଙ୍କଜର ପଦ୍ମାଳୟା ପଦେ ପଦ ପଙ୍କଜର
ସୁଧା ମକରନ୍ଦ
ରନ୍ଦ ପାରେ ଚରଣକୁ ମନ ଯା।
ଆଉ କଜଳ କାଳିଆ କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ ମହାପୁରୁଷ ତାଙ୍କରି ଲେଖନୀ ମୁନର ନିଃସୃତ ଏ ପଦଟି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ପୁଅ, ତା ପୂର୍ବରୁ ଆଉ ଜଣେ କବି ଲେଖିଛନ୍ତି।
ହଁ ହଁ। କଣ ଆଜ୍ଞା?
କହିଲେ ଅମଳ କମଳ
ଚରଣକୁ ମନ ଭ୍ରମରା ତୋଳି
ଆଉ କମଳା ସେବିତ
କମଳା ପୟରେ କଦଳା ସେବିତ କମଳା ପୟରେ ନିରନ୍ତରେ ଚୁମ୍ବୁଥାରେ କମଳା କମଳା। ଅମଳ କମଳ ଚରଣ।
ଅଭିରାମ ପରମହଂସ ତାଙ୍କର ପଦ କହିଲା, ରେ ମନ ଭ୍ରମର ସାଜି ସେ ମଳିନ ପଡ଼ିନଥିବା ଅମ୍ଳାନ କମଳ ନିକଟକୁ ପ୍ରଭୁଙ୍କର ଯୋଉ ରଙ୍ଗାରାଯିବ ପଦ, ତୁ ଥରେ ସେଇଠିକି ଯାରେ।
ଆଜ୍ଞା। ଗୋଟେ ଗୋଟେ। ହଁ ହଁ। କାହିଁକି ସାର୍ ସେଠିକି ଯିବ? ସେଠି କଣ ଅଛି, କଣ ମିଳିବ ଗଲେ?
ସେ ପାଦରେ ମକରନ୍ଦ ଅଛି।
ସେ ପାଦରେ ପ୍ରମାଣ ପ୍ରମାଣ।
ମକରନ୍ଦ ଅଛି।
ସେ ପାଦରେ ମକରନ୍ଦ ଅଛି ଆମେ କେମିତି ଜାଣିବା?
ମକରନ୍ଦ କଣ କିରେ?
ମକରନ୍ଦ କଣ ଆଜ୍ଞା?
ଶୁଣୁ ପୁଅ,
ହଁ ହଁ।
ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ସଂସ୍କୃତି ଶ୍ରେଷ୍ଠ ବହି ଆପଣମାନଙ୍କର ନବାକ୍ଷରୀ ଛନ୍ଦରେ ମାକୁ ଶୁଣେଇବା ଲାଗି ଜଗନ୍ନାଥ ଦାସ ରଚନା କରିଥିଲେ ସରଳ ସାବଲୀଳ ଭାଷାରେ ଭାଗବତ।
ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ଭାଗବତ।
ଏ ପୁଅ, ସେ ପାଦରେ କଣ ଅଛି?
ଆଜ୍ଞା। କଣ ଆଜ୍ଞା?
କହିଲା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁଗାଳ ସେ ମକରନ୍ଦ ପଦଗାଳ ସେ ମକରନ୍ଦ ପଦଗାଳ ସେ ମକରନ୍ଦ।
କହିଲେ ଗୋବିନ୍ଦ ପାଦରୁ ମକରନ୍ଦ ନିର୍ଗତ ହଉଛି।
ସାରେ, କୋଉ ଗୋବିନ୍ଦ ପାଦରୁ ମକରନ୍ଦ ଗୁପ୍ତ ହଉଛି?
କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
କୋଉ ଗୋବିନ୍ଦ ପଦରୁ ମକରନ୍ଦ ଗଳୁଛି?
ଆଜ୍ଞା।
ଗୋବିନ୍ଦର ଅର୍ଥ ବୁଝୁ।
କୋଉ ଗୋବିନ୍ଦ ଆଜ୍ଞା?
ଗୋବିନ୍ଦର ଅର୍ଥ ବୁଝୁ।
ଗୋବିନ୍ଦ କେତେ ଜଣ ତୁ ଜାଣିଛୁ?
ଗୋବିନ୍ଦ ଆଜ୍ଞା ତ କେତେ ଅଛନ୍ତି ଏମିତି 15, 20, 25 ଗୋବିନ୍ଦ। ଗୋବିନ୍ଦ ପ୍ରଧାନ, ଗୋବିନ୍ଦ ସେଠୀ, ଗୋବିନ୍ଦ ନାହକ, ଗୋବିନ୍ଦ ଜେନା, କେତେ ଗୋବିନ୍ଦ।
ଗୋପ କଟକକୁ ରକ୍ଷା କରିବା ପାଇଁ ଇନ୍ଦ୍ର ପ୍ରକୋପରୁ ଏ ପୁଅ ସେଦିନ କଲେ କଣ? ଗୋପବାସୀ ମାନଙ୍କୁ କହିଲେ, ତମେ ଇଏ ଇନ୍ଦ୍ର ପୂଜା ବନ୍ଦ କରି ଗିରି ଗୋବର୍ଦ୍ଧନ ପର୍ବତର ପୂଜା କର। ଗୋପାଳ ମାନେ କହିଲେ, ଇନ୍ଦ୍ର ଯଦି ରାଗିକିରି ଆମର ଅନିଷ୍ଟ କରେ ନା ମୁଁ ତମକୁ ରକ୍ଷା କରିବି।
ହେ ଇନ୍ଦ୍ର ଶପଥ ଦିନ। ଇନ୍ଦ୍ର ଶପଥ ଦିନ ମୁଷ୍ଟି କଲା।
ଗୋ ବୋଲନ୍ତେ ଗୋପ ସମ୍ପଦ, ବିନ୍ଦ ବୋଲନ୍ତେ ସ୍ୱାମୀ ବା ରକ୍ଷା କରତା।
ଆଜ୍ଞା।
ଇନ୍ଦ୍ର ଯେତେବେଳେ ଦେଖିଲା ଏମାନେ ମୋ ପୂଜା ବନ୍ଦ କରି ଗିରି ଗୋବର୍ଦ୍ଧନ ପର୍ବତର ପୂଜା କରୁଛନ୍ତି, ଇନ୍ଦ୍ର କଲା କଣ ଭାଗବତ?
କଣ କହିଲା?
କଲା ଇନ୍ଦ୍ର ଶପଥ
ଦିନ ବସିତଲା ବଜାଘାତେ ପଥର ବରସିଲା, ବଜାଘାତେ ପଥର ବରସିଲା, ବଜାଘାତେ ପଥର ବରସିଲା।
ଇନ୍ଦ୍ର ରାଗିକିରି 7 ଦିନ କାଳ ବର୍ଷା କଲା ଗୋପ କଟକରେ। କଲା, ମୂର୍ଖ ଗୋପାଳଗଣ, ତମ ମାନଙ୍କୁ ଛାଡ଼ିଦେବି ମୁଁ?
ନା ନା।
ଛାଡ଼ିଲାଣି ତମକୁ ନା?
ତମକୁ ଶାଢୀ ଦେବି।
ଆପଣମାନେ ବିଚାର କରିବେ।
ଗୋଟିଏ ଗୋଟିଏ।
ଏଇଠି ଡାକିଲେ, ହେ ଆରତ ତାରଣ, ହେ ନାରାୟଣ, ଇଏ ଇନ୍ଦ୍ର ପ୍ରକୋପରୁ ଆମକୁ ଉଦ୍ଧାର କର।
ହଁ ହଁ
କଲା କେଳି କୌତୁକି
ଶିଖି ପୁଛ ଚୂଳକେ କେଡ଼େ କେତେ ବିପତ୍ତି ହେବା, କେତେ କେତେ ବି
ହେବା
ଇଏ କେଶବ ନାଶିଲ ଯେବେ ତବ ସେବକେ, କେଶବ କେ ଅବାଉ ରହିବ 14 ଲୋକେ, କେ ଅବା କେ ମନ୍ତେ ଗଜରାଜ ନକ ଭୟରୁ ଶୋକେ, କେ ମନ୍ତେ ଆଜି କେଡ଼େ ଆତେ ଡାକିଲା ଧରି କମଳ ଏକେ, କେଡ଼େ ଆହିଏ କେହ୍ନେ ତାରି ଲହନି ବାରି ଲଗ୍ରାହକେ, କେଳି କତୁକି ଶିଖି ପୁଛ ଚୂଳକେ। ଗୋପାଳ ପଣ୍ଡା ଖଜୁରୀ ପଦା।
ଛାଡ଼ିକି ବସ।
ହଉ ମୋର ଗୁଣିଗଣ ଭୂଷଣ ଶୁଣିବେ ଦେଇ ମନ,
କୌତୁକି ଶିଖି ପୁଛ ଚୂଳକେ କେତେ
କଲ୍ୟାଣ ବାଞ୍ଛିବେ ସଦା
ସତ୍ୟ ନାରାୟଣ
କେଳି କୌତୁକି ଶିଖି
ପୁଛ ଚୂଳକେ।
ହଉ ଯାହା ଯାହା ଭାବ ନ୍ୟାୟ ଏବେ ହେବ
ହେବ ଆଲୋଚନା କେଳି
କୌତୁକି ଶିଖି ପୁଛ ପଶୁ ଥିବେ ମୋର ସୁଧୀର
ମାନ
କୌତୁକି ଶିଖି ପୁଛ ଚୂଳକେ କହିବା ଭାବରୁ ଭାବ ନ୍ୟାୟ ଆଲୋ
କୌତୁକି ଶିଖି ପୁଛ
ଆଉ ଯାହା ଯାହା ଭାବ ନ୍ୟାୟ ପରା ହେବ ତାନ
କୌତୁକି ଶିଖି ପୁଛ ଚୂଳକେ
କେତେ କେତେ
ବିପତ୍ତି ହେବାରୁ ଡାକେ।
ଇନ୍ଦ୍ର
ଶରଣ ପଶିଲା।
କୃଷ୍ଣଙ୍କ ସାଙ୍ଗରେ ବିବାଦ କଲା।
ଆଜ୍ଞା।
ଭଗବାନ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ରଖିଲେ ମୁରାରୀ।
ଛତା ଭଳିଆ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ, ଗୋପ ସମ୍ପଦକୁ ରକ୍ଷା କଲେ, ଗୋପାଳ ମାନଙ୍କୁ ଆଶ୍ୱସ୍ତି ପ୍ରଦାନ କଲେ।
ବୋଲେ ଆଜ୍ଞା।
ଇଏ ଥିଲା କୃଷ୍ଣ ଭଗବାନଙ୍କର ବଡ ପଣ।
ଆଜ୍ଞା।
ଏ ପୁଅ, ଇନ୍ଦ୍ର ଯେତେବେଳେ ଦେଖିଲା ପାରିଲାନି, କଣ କରିବ, ବାଧ୍ୟ ହେଇ ସନ୍ଧି ସ୍ଥାପନ କଲା ଭଗବାନ କୃଷ୍ଣଙ୍କ ସାଙ୍ଗରେ।
ଆଜ୍ଞା। ନାଇଁ ଆଜ୍ଞା।
ଏ ପୁଅ, ପୁଣି ଭାଗବତ ରଚୟିତା ଗୋଟାଏ ପଦ କହିଲେ, କହିଲେ ଇନ୍ଦ୍ର ହାରିଣ
ଟାଣି ଆଣ। ଶରଣ ପଶିଲା ଗୋପେ ଗୋବିନ୍ଦ
ହାରିଣ ଶରଣ ପଶିଲା।
ଶରଣ ପଶିଲା।
ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା।
ତିନି ଗୋବିନ୍ଦ।
ତିନି ଗୋବିନ୍ଦ, ଗୋଟିଏ ନନ୍ଦ ପ୍ରଦତ୍ତ ଗୋବିନ୍ଦ, ସେଦିନ ନନ୍ଦରାଜା ଦେଇଥିଲେ ନନ୍ଦ ନନ୍ଦନ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ସିଙ୍ଗା ଭେରି ତୁରି
ଆଜ୍ଞା ଆଜ୍ଞା। କୁଳେ ଗୋବିନ୍ଦ ଆହା
ଭୁବନ ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ।
ଆହା ରହରେ
ଗୋଟିଏ ନନ୍ଦ ପ୍ରଦତ୍ତ ଗୋବିନ୍ଦ। ନନ୍ଦ ରାଜା ହେଉଛନ୍ତି କୃଷ୍ଣଙ୍କର ପିତା, ତାଙ୍କ ହେତୁ ନନ୍ଦ ପୁଅ ହେତୁ ଗୋବିନ୍ଦ ବୋଲି ଗୋପବାସୀମାନେ ଡାକନ୍ତି।
ପିତା, ଗୋଟିଏ ନାମ ବେଶ।
ଆଉ ଗୋଟିଏ ଗୋବିନ୍ଦ ଇନ୍ଦ୍ର ହାରିଣ ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପ ସମ୍ପଦର ରକ୍ଷା କରିଥିବା ହେତୁ ଇନ୍ଦ୍ର ହାତ ଯୋଡ଼ି କହିଲା, ହେ ଗୋବିନ୍ଦ,
ଆଜ୍ଞା। ହୁଁ ହୁଁ କହ, ଆଉ ଏମିତି ହଲଚଲ କରନି ନାଇଁ, ଛାଡ଼ିଦିଅ।
ଆଉ ଭୁଲ ହବନି, ତମେ ଛାଡ଼ିଦିଅ। ଦ୍ୱିତୀୟ ଗଲା ଇନ୍ଦ୍ର ପ୍ରଦତ୍ତ ଗୋବିନ୍ଦ।
ଆଜ୍ଞା।
ତୃତୀୟ ଗୋବିନ୍ଦ ଆପଣଙ୍କର ବ୍ରହ୍ମା ଭଗବାନ କୃଷ୍ଣଙ୍କୁ
ତୃତୀୟ ଗୋବିନ୍ଦ। ହୁଁ ହୁଁ
ଆଜ୍ଞା।
ପରୀକ୍ଷା କରିବା ପାଇଁ କମଣ୍ଡଳୁ ଦେହରେ ସମସ୍ତ ବାଛୁରୀ ମାନଙ୍କୁ ଆଣିକି
ହୁଁ
ବତ୍ସାହରଣ କରିଥିଲେ।
କରିଥିଲେ।
ବୃନ୍ଦାବସ୍ଥାକୁ ଧରିକିରି
ବ୍ରହ୍ମାଙ୍କର ଗର୍ବକୁ ଗଞ୍ଜନ କରିଥିବା ହେତୁ ଗୋବିନ୍ଦ, ଗୋ ବୋଲତେ ଗୋ ସମ୍ପଦ, ବିନ୍ଦ ବୋଲତେ ରକ୍ଷା କର୍ତ୍ତା, ଗୋପ ସମ୍ପଦର ଏ ଗାଈ ଗୋରୁମାନଙ୍କୁ ରକ୍ଷା କରିଥିବା ହେତୁ, ବ୍ରହ୍ମାଙ୍କ କମଣ୍ଡଳରୁ ଉଦ୍ଧାର କରିଥିବା ହେତୁ
ହଁ, ଗୋ ଆଜ୍ଞା ଆଜ୍ଞା ଗୋ ହଁ, ତାଙ୍କର ନାମ ଗୋଟିଏ ରହିଲା ଗୋବିନ୍ଦ।
ବ୍ରହ୍ମା ପ୍ରଦତ୍ତ ନାଁ ହେଲା ଗୋବିନ୍ଦ।
ତାହେଲେ କୋଉ ଗୋବିନ୍ଦ ମକରନ୍ଦ ଗଳୁଥିଲା ଆଜ୍ଞା?
ପରେ ସେ ତ ବଡ଼ ଗହନ କଥା, ଆଉ
ସିଆଡ଼େ ଯିବନି, ସିଆଡ଼େ ଯିବନି,
କହୁନ, ସେ କଥା କୁହ
କେମିତି ଯିବ?
ତାହେଲେ ଆଗକୁ ଯାଆନ୍ତୁ, ଆପଣଙ୍କ ଇଚ୍ଛା।
ନାଇଁ ନାଇଁ, ଶୁଣୁ, ଗୋଳମାଳ କରନି, ଆଉ ଟିକେ ଆଗକୁ ଯିବା।
ଆଉ ନାଇଁ, ହଁ ଯାଆନ୍ତୁ ଆଗକୁ
ସେଇ ଭଗବାନଙ୍କର ପଦାରବିନ୍ଦରେ ମନ ପ୍ରାଣ ଢାଳି ଦେଲେ ସେ ପାଦରୁ ଆମକୁ ମକରନ୍ଦ ମିଳିବ।
ଆଜ୍ଞା। ହଁ ହଁ, ଉତ୍କଳ କଥା କହିବ
ଆଜ୍ଞା।
କାହିଁକି ଏ ପାଦରେ ମନ ଧ୍ୟାନ ଦବା?
କାହିଁକି ଦବ?
ଏ ପାଦରେ କଣ ଅଛି?
କଣ ଅଛି,
ଆପଣମାନଙ୍କର ଏ ପାଦରେ କଣ ଅଛି?
କଣ ଅଛି ଆଜ୍ଞା?
ଏ ପାଦକୁ ପାଇବା ପାଇଁ କି କୋଉମାନେ ଲାଳାୟିତ ହେଇଥିଲେ?
ହଁ ହଁ
କହିଲେ ନିଗମ ବନି
ମନିତାର
ହଁ। ଆରେ ଫୁଲ ଗୋ ଭାସି ଖର, ଆରେ ମଞ୍ଜୁ ମଞ୍ଜୁଳ କଳେ, ଆରେ ମଞ୍ଜୁ ମଞ୍ଜୁଳ କଳେ।
ଆରେ
ଆରେ ବ୍ରହ୍ମା ଆରେ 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 ଧାତା ଚିନ୍ତା କୋହେଲ, ଆରେ ସିନ୍ଧୁ ସିନ୍ଧୁ କାଲା।
ଲାଲେ।
ରହ ଧୀରେ ଆଜ୍ଞା
ପାଣୁରେ ଏଇ ଭଗବାନ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର କଲେ କୃଷି ଭୁବାଚକ ଶବ୍ଦଣଶ୍ଚ ନିବୃତ୍ତି ବାଚକ ତୟୋରେକ ପରମ ବ୍ରହ୍ମ କୃଷ୍ଣ ଇତି ଭିଦୀୟତେ।
ଆଜ୍ଞା। ହଁ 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 ଆଜ୍ଞା।
ଏ ପୁଅ, ଆପଣମାନଙ୍କର ଜଗତକୁ ଆକର୍ଷିତ କରି ନିଜର ପାୱାରରେ ଯିଏ ରଖିପାରେ
ନିଗମ ନିଗମ ଆଗେ ଆରମ୍ଭ।
ସେ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଆଜ୍ଞା।
ଏ ପୁଅ, ଯଦି ଠାକୁରଙ୍କର ପାଦରେ ଆମେ ମନ ଢାଳିଦବା, କଣ ବିଶେଷତ୍ୱ ଅଛି, କଣ ମହତ୍ଵ ଅଛି
ହଁ ହଁ ହଁ। ଆଜ୍ଞା। ଆଜ୍ଞା, ଜାଣିବା ଦରକାର ନା।
ଜାଣିବା ଦରକାର।
ଆଜ୍ଞା।
ତେଣୁ କିଏ ଲେଖିଲେ ପାଦକୁ ଯା, କିଏ ଲେଖିଲେ ପାଦ ମକରନ୍ଦ ପା, କିଏ କହୁଛନ୍ତି ନିଗମ ବନିତାର ଫୁଲ ଗବା ଶିଖର ମଞ୍ଜି ମଞ୍ଜୁଳ କଳିଗୁଚ୍ଛ, ସବୁ ଅଛି ସେଇ ପାଦ ପାଖରେ।
ହଁ। ଯା। ପା। କଳିଗୁଚ୍ଛ। ଆଜ୍ଞା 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 ଆଜ୍ଞା।
ସେ ପାଦରେ କଣ ଅଛି, ସେ ପାଦକୁ କିଏ ପାଇଛି?
ହଁ।
ବିଦଗ୍ଧ ମାଧବରେ ରୂପ ଗୋସ୍ୱାମୀ ଲେଖିଲେ,
ବେଶ, ବିଦଗ୍ଧ ମାଧବ।
ଏ ହେ।
କଣ ଲେଖିଲେ ନନା?
ଶ୍ରୀକୃଷ୍ଣ ପଦପଙ୍କଜାଶ୍ରିତ ଜନା ସୂର୍ଯ୍ୟପି ଖଦ୍ୟତପି।
ଜନା। ବେଶ।
କହିଲେ ଠାକୁରଙ୍କର ପାଦକୁ ଆମେ କାହିଁକି ଆଶା କରିବା ନା, ଏ ଠାକୁର ଭଗବାନ କୃଷ୍ଣଙ୍କର ପାଦରେ ଯଦି ମନ ପ୍ରାଣ ଆମେ ଢାଳିଦବା, ସୂର୍ଯ୍ୟ ଯିଏ ସକଳ ଶକ୍ତିର ଆଧାର, ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି, କୃଷ୍ଣ ଭକ୍ତ ନିକଟରେ, କୃଷ୍ଣ ପାଦ ପାଖରେ ସୂର୍ଯ୍ୟଙ୍କର ଆଲୋକ ଜୁଳୁଜୁଳିଆ ପୋକ ଭଳିଆ ଦେଖାଯିବ।
କାହିଁକି ଆଜ୍ଞା? ବେଶ।
ହଁ।
ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା।
ଏ।
କହିଲେ ଇନ୍ଦ୍ର ପାଖରେ ତମେ ଯାଇ ପହଞ୍ଚ, ସିଏ ତମକୁ କଣ ଭଳିଆ ଦେଖାଯିବ?
କଣ ଭଳିଆ ଆଜ୍ଞା?
ଭିକ୍ଷୁ ଭିକାରୀ ଭଳିଆ ଇନ୍ଦ୍ର ଦେଖାଯିବ।
ହଁ।
ଇନ୍ଦ୍ର ସମ୍ପଦ କୃଷ୍ଣ ଭକ୍ତ ନିକଟରେ କିଛି ନୁହଁ କି କୃଷ୍ଣ ପାଦ ପାଖରେ କିଛି ନୁହଁ।
କିଛି ବାସ୍ ବାସ୍ ବାସ୍।
ବୃହସ୍ପତି ଜଡ଼, ଦେବଗୁରୁ ବୃହସ୍ପତି କୃଷ୍ଣ ପାଦ ପାଖରେ, କୃଷ୍ଣ ଭକ୍ତ ନିକଟରେ ଜଡ଼ ପାଲଟି ଯିବେ, କିଛି ଉତ୍ତର ଦେଇପାରିବେ।
ଜଡ଼। ହଁ। ଏ। ଦେଇପାରେ ନା।
ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା,
ଯଥା।
ବେଶ।
କନ୍ଦର୍ପ ଦୃଶ୍ୟତେ କପି, ଏଡ଼େ ସୁନ୍ଦର କନ୍ଦର୍ପ, କୃଷ୍ଣ ଭକ୍ତ ତାକୁ ଯେତେବେଳେ ଚାହିଁଦବ, ଇଆଡ଼େ କୃଷ୍ଣ ପାଦକୁ ଚାହିଁଦବ, କନ୍ଦର୍ପ ତାକୁ ମାଙ୍କଡ଼ ଭଳିଆ ଦେଖାଯିବ।
କପି। ଏ। ହେ। ହଁ। ଚାହିଁବ। ଦେଖାଯିବ ଦେଖାଯିବ।
କାଳ କୀଟ କୁବେର ନିର୍ଧନ ପତେ,
ଏ କାଳ।
କାଳ ପୁରୁଷ ଯିଏ ସମସ୍ତିଙ୍କି ବାନ୍ଧିକିରି ନେଇଯାଏ।
ଆଜ୍ଞା।
ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟାଏ ପଦ କହିନାହାନ୍ତି, କଲା ସେହି କାଳ
କଣ କହିଲା? ମା ଗଣ୍ଡେ ଭିକ।
କୃଷ୍ଣ ଭକତ କୃଷ୍ଣ ପଦ ନିକଟକୁ ଥରେ ଚାହିଁ ଯେତେବେଳେ କାଳକୁ ଚାହିଁବ,
ଏ। ଚାହିଁ।
ବେଶ।
କାଳ ଗୋଟାଏ ପୋକ ଭଳିଆ ଦେଖାଯିବ, କୀଟ ଭଳିଆ।
ଦେଖାଯିବ ଆଜ୍ଞା।
କୁବେର ନିର୍ଧନ ପତେ,
ବେଶ।
କୁବେର ଗରିବ ଭିଖାରୀ ଭଳିଆ।
ଧନପତି କୁବେର ଗୋଟାଏ ଗରିବ ଭଳିଆ ଦେଖାଯିବ ଭଗବାନ କୃଷ୍ଣଙ୍କ ଭକ୍ତ ନିକଟରେ ବା କୃଷ୍ଣଙ୍କର ପାଦର ତେଜରେ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଏରଣ୍ଡ କଳ୍ପଦ୍ରୁମ, ଏରଣ୍ଡ ବୃକ୍ଷ ହଉଛି ଗବ ଗଛ।
ଏ ହେ। ଗବ ଗଛ।
କୃଷ୍ଣଙ୍କର ପାଦକୁ ଥରେ ଅନେଇ ଦେ, ଦେଖିବୁ ତତେ କଳ୍ପବଟଟା ଗବ ଗଛ ଭଳିଆ ଲାଗିବ।
ନା। ହଁ ହଁ। ଦେଖାଯିବ ଦେଖାଯିବ।
ଚିନ୍ତା କରେ କୃଷ୍ଣ ପାଦରେ କେତେ ଶକ୍ତି ଅଛି।
ଅଛି।
କହିଲେ ସିନ୍ଧୁ ବିନ୍ଦୁ ହିମାଳୟ ତୁଷାର କଣିକାବତ କବା ମନ୍ୟତେ ଜନା।
ହଁ ହଁ।
ବାସ୍।
କହିଲେ ସମୁଦ୍ର ଭଗବାନ କୃଷ୍ଣଙ୍କର ପଦାର ବିନ୍ଦରେ ଏ ମନ ଢାଳିଛି, ଗୋଟାଏ କାକର କଣିକା ଭଳିଆ ସମୁଦ୍ର ତାକୁ ଦେଖାଯିବ।
ଏ। ହଁ।
ଆଜ୍ଞା।
ସଦୃଶ କାକର ସଦୃଶ। ହିମାଳୟ।
ହିମାଳୟ ଗୋଟେ ଗୋଡି ଭଳିଆ ପଥର ଖଣ୍ଡ ଶିଳା ଭଳିଆ ଦେଖାଯିବ।
ଦେଖାଯିବ। ବାସ୍।
ବେଶ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।